ଯେ ଏଇ ଯେଉଁ ଇନ୍ସୁରାନ୍ସର ପ୍ରକ୍ରିୟା ବହୁତ ବିଳମ୍ବିତ ହୁଏ, କାରଣ ଇନ୍ସୁରାନ୍ସ କମ୍ପାନୀ ତାର ଭେରିଫିକେସନ୍ କରିବେ, ତାପରେ ସେ କେତେ ଟଙ୍କା ସ୍ୟାଙ୍କସନ୍ କରିବେ, ଇଏ ଗୋଟେ ଅତି ଲମ୍ବା ପ୍ରକ୍ରିୟା। ତେଣୁ ଚାଷୀମାନେ ବର୍ତ୍ତମାନ ଯେଉଁ ପ୍ରକାରର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସାହାଯ୍ୟ ଦେବା ଦରକାର। ସରକାର ଘୋଷଣା କରିଛନ୍ତି ଇନପୁଟ୍ ଆସିଷ୍ଟାନ୍ସ ଦେବେ 800 ଟଙ୍କା କ୍ୱିଣ୍ଟାଲ ପ୍ରତି। ତେଣୁ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଇନପୁଟ୍ ଆସିଷ୍ଟାନ୍ସ ଦେବାରେ କ'ଣ ବାଧା ଅଛି? ସରକାର ଇନପୁଟ୍ ଆସିଷ୍ଟାନ୍ସ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରନ୍ତୁ। ଏଥିରେ କୌଣସି ପ୍ରକାରର ଇନ୍ସୁରାନ୍ସ ସହିତ ଆଉ ତାକୁ ଲିଙ୍କ କରିକିରି ଜିନିଷ ଗୁଡ଼ିକ ଗଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୋର ପ୍ରସ୍ତାବ ଏ ବିଷୟରେ ରହିବ ଯେ ସରକାର ତୁରନ୍ତ ଡ୍ରୋନ୍କୁ କାହିଁକି ବ୍ୟବହାର କରୁନାହାନ୍ତି? ସେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କିମ୍ବା ଇତ୍ୟାଦି କରିକିରି ଗୁଡ଼ାଏ ସମୟ ସେଥିରେ ନଷ୍ଟ ହେବ। ଆଜିର ଏ ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଆଜି ଆମେ ଯେଉଁ ପ୍ରସଙ୍ଗ ନେଇକରି ଏଠି ଅଛୁ, ଚାଷୀମାନଙ୍କର ପ୍ରସଙ୍ଗ, ଯେଉଁ ଅଦିନିଆ ବର୍ଷା ହେଇକରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ତା ଭିତରୁ କିଛି ଚାଷୀ, ଅତ୍ୟନ୍ତ ଦୁଃଖର ଘଟଣା ଯେ କିଛି ଚାଷୀ ସେମାନଙ୍କର ଜୀବନ ମଧ୍ୟ ହାରି ଦେଇଛନ୍ତି ଏଥିରେ। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ସମବେଦନା ଜ୍ଞାପନ କରୁଛି, ତାଙ୍କର ପରିବାରକୁ। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ତାଙ୍କର ଆବେଦନ କରିବେ ଅନଲାଇନରେ, ଏବଂ ଉଦ୍ଦେଶ୍ୟ ହେଲା ଯେ ଇନ୍ସୁରାନ୍ସରୁ ସେମାନଙ୍କୁ କିଛି ଟଙ୍କା ମିଳିବ। ମୋର କହିବା କଥା ହେଲା ଯେ ଏଇ ଯେଉଁ ଇନ୍ସୁରାନ୍ସର ପ୍ରକ୍ରିୟା ବହୁତ ବିଳମ୍ବିତ ହୁଏ, କାରଣ ଇନ୍ସୁରାନ୍ସ କମ୍ପାନୀ ତାର ଭେରିଫିକେସନ୍ କରିବେ, ତାପରେ ସେ କେତେ ଟଙ୍କା ସ୍ୟାଙ୍କସନ୍ କରିବେ, ଇଏ ଗୋଟେ ଅତି ଲମ୍ବା ପ୍ରକ୍ରିୟା। ତେଣୁ ଚାଷୀମାନେ ବର୍ତ୍ତମାନ ଯେଉଁ ପ୍ରକାରର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସାହାଯ୍ୟ ଦେବା ଦରକାର, କାରଣ ସେମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ମୋର ଗୋଟେ ପ୍ରସ୍ତାବ ଅଛି ସରକାରଙ୍କ ପାଖରେ। ସେଇଟା ହେଉଛି, ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ଚାଷୀ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡ଼ି ପାଇବେ। ଏଇଟା ସରକାର ଘୋଷଣା କରିଛନ୍ତି। ଏଟାକୁ କୁହାଯାଏ ଇନପୁଟ୍ ସବସିଡ଼ି। ଏଇଟା ବୋନସ୍ ନୁହେଁ କିମ୍ବା ଇନସେଣ୍ଟିଭ୍ ନୁହେଁ। ଏଥିରେ ପ୍ରୋକ୍ୟୁରମେଣ୍ଟ ସହିତ ୟାର କୌଣସି ସମ୍ପର୍କ ନାହିଁ, କାହିଁକିନା ଏଇଟା ହେଉଛି ଇନପୁଟ୍ ଆସିଷ୍ଟାନ୍ସ। ଇନପୁଟ୍ ଆସିଷ୍ଟାନ୍ସର ଅର୍ଥ ହେଲା ଚାଷୀ ଯେଉଁ ଟଙ୍କା ଖର୍ଚ୍ଚ କରିଛି ବିହନ ପାଇଁ, ସାର ପାଇଁ, ଚାଷ କରିବା ପାଇଁ, ବିଭିନ୍ନ କୃଷକଙ୍କୁ ମଜୁରୀ ଦେବା ପାଇଁ, ବିଭିନ୍ନ ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ, ସେସବୁକୁ ଭରଣା କରିବା ପାଇଁ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଏ। ତେଣୁ ସରକାର ଘୋଷଣା କରିଛନ୍ତି ଇନପୁଟ୍ ଆସିଷ୍ଟାନ୍ସ ଦେବେ 800 ଟଙ୍କା କ୍ୱିଣ୍ଟାଲ ପ୍ରତି। ତେଣୁ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଇନପୁଟ୍ ଆସିଷ୍ଟାନ୍ସ ଦେବାରେ କ'ଣ ବାଧା ଅଛି? ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି ଯେ ସରକାରୀ ନିୟମ ଅନୁସାରେ ପ୍ରାୟ ଗୋଟିଏ ଏକରକୁ 2 ଟନ୍ ପର୍ଯ୍ୟନ୍ତ ଜଣେ ଚାଷୀ ତାର ଧାନ ଦେଇପାରିବ ଯେତେବେଳେ ଧାନ ସଂଗ୍ରହ କରାଯାଏ। ତେଣୁ ଆମେ 2 ଟନ୍କୁ ଗୋଟିଏ ମାପକାଠି ହିସାବରେ ଧରନ୍ତୁ ବ୍ୟବହାର କରିବା। ଗୋଟିଏ ଏକର ପଛି ଯଦି 2 ଟନ୍ ଉତ୍ପାଦନ ହୁଏ, ତାହେଲେ ପ୍ରତ୍ୟେକ ଚାଷୀ 16,000 ଟଙ୍କା ଏକର ପ୍ରତି ପାଇବା ପାଇଁ ହକଦାର ଇନପୁଟ୍ ଆସିଷ୍ଟାନ୍ସ ଭାବରେ। ତେଣୁ ସରକାର ଏଥିପାଇଁ ତ ବଜେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତୁରନ୍ତ ଇନପୁଟ୍ ଆସିଷ୍ଟାନ୍ସ ଅନ୍ତତଃ ଦେଇଦେବା ଉଚିତ ଯେଉଁ ଚାଷୀମାନେ ଅନ୍ତତଃ କ୍ଷତିଗ୍ରସ୍ତ ହେଇଛନ୍ତି। ଏଇଟା ତ ସବୁ ଚାଷୀଙ୍କର ଅଧିକାର ଅଛି, କିନ୍ତୁ ଯେଉଁମାନେ ଅନ୍ତତଃ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଏଇ ଟଙ୍କା ସରକାର ଦେଇଦେବା ଉଚିତ, କାରଣ ତା ପାଇଁ ସରକାରଙ୍କ ପାଖରେ ବଜେଟରେ ବ୍ୟବସ୍ଥା ହେଇଛି। ଏଇଟା କ୍ୟାଲାମିଟି ରିଲିଫ୍ ଫଣ୍ଡ କଥା ମୁଁ କହୁନି। କ୍ୟାଲାମିଟି ରିଲିଫ୍ ଫଣ୍ଡରେ ଯାହା ବ୍ୟବସ୍ଥା ହେଇଛି ତାହା ତ ଚାଷୀମାନେ ପାଇବା ପାଇଁ ହକଦାର, ତାଙ୍କର ସେଇଟା ପ୍ରାପ୍ୟ। ତା ଉପରେ ସରକାର ଇନପୁଟ୍ ଆସିଷ୍ଟାନ୍ସ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରନ୍ତୁ। ଏଥିରେ କୌଣସି ପ୍ରକାରର ଇନସ୍ୟୁରାନ୍ସ ସହିତ ଆଉ ତାକୁ ଲିଙ୍କ କରିକିରି ଜିନିଷ ଗୁଡ଼ିକ ଗଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ହେଲା ମୋର ପ୍ରଥମ ପ୍ରସ୍ତାବ। ମୋର ଆଉ ଗୋଟିଏ ପ୍ରସ୍ତାବ ରହିଛି ଏବଂ ସେଇ ପ୍ରସ୍ତାବଟି ହେଲା ଗୋଟିଏ ଦୀର୍ଘକାଳୀନ ପ୍ରସ୍ତାବ ଯେ ପ୍ରାୟ ପ୍ରତିବର୍ଷ ଉଣା ଅଧିକେ ଏଇଭଳି ଭାବରେ ଅଦିନିଆ ବର୍ଷା ହେଉଛି ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଚାଷୀମାନେ ଠିକ୍ ଅମଳ କରିବା ସମୟରେ ଏଇଭଳି ଭାବରେ ବର୍ଷା ହେଉଛି ଏବଂ ଚାଷୀମାନଙ୍କ ପାଖରେ ସେ ଧାନ ସାଇତିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ମୋର ସରକାରଙ୍କ ପାଖରେ ଏଇ ଦ୍ୱିତୀୟ ପ୍ରସ୍ତାବ ରହିଛି ଯେ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନ୍ତତଃ ପକ୍ଷେ ଗୋଟିଏ 1000 ଟନ୍ର ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଯେଉଁ ସରକାରଙ୍କର ଯେଉଁ ଅଛି agricultural marketing board, OSAM board ବୋଲି ଯାହାକୁ କୁହାଯାଏ, ସେଥିରେ ଏଥିପାଇଁ କିଛି ଅର୍ଥ ଅଛି। ଆବଶ୍ୟକ ପଡ଼ିଲେ ସରକାର ସେ ବୋର୍ଡ଼ ମାଧ୍ୟମରେ କିଛି ଋଣ ମଧ୍ୟ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ସାଇତିବାର ବ୍ୟବସ୍ଥା କରାଯାଇ ନାହିଁ ଧାନର, ସେ ପର୍ଯ୍ୟନ୍ତ ଚାଷୀମାନେ ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବେ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାରର ସମାଧାନ ନଥିବ। ତେଣୁ ମୋର ଏଇଟା ହେଲା ଦ୍ୱିତୀୟ ପ୍ରସ୍ତାବ ଯେ ସରକାର ପ୍ରତ୍ୟେକ ପଞ୍ଚାୟତରେ ଧାନ ରଖିବା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ, ଅନ୍ତତଃ ପକ୍ଷେ 1000 ଟନ୍ର। ଏଇଟା ହେଲା ମୋର ଦ୍ୱିତୀୟ ପ୍ରସ୍ତାବ। ତେଣୁ ବନ୍ଧୁଗଣ, ଆଜି ମୋର ଏଇ ଦୁଇଟି ପ୍ରସ୍ତାବ ଆପଣମାନଙ୍କ ପାଖରେ ରଖିଲି। ଆପଣମାନଙ୍କ ଜରିଆରେ ମୁଁ କୃଷକମାନଙ୍କ ପାଇଁ ଏଇଟା ସରକାରଙ୍କ ପାଖରେ ଦାବି ରଖିବି ଯେ ସରକାର ଗୋଟିଏ ତୁରନ୍ତ ସାହାଯ୍ୟ ବ୍ୟବସ୍ଥା କରନ୍ତୁ ଏବଂ ଗୋଟିଏ ଦୀର୍ଘକାଳୀନ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ସରକାର କହିଲେଣି ଗୋଟେ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଏ ପ୍ରସଙ୍ଗରେ କ'ଣ କହିବେ ଆପଣ? ଆଗରୁ କ'ଣ ଚାଷୀ 24 ବର୍ଷର ନବୀନ ବାବୁଙ୍କ ଅମଳରେ ଚାଷୀର କୌଣସି ନଥିଲା ସଂଖ୍ୟା, ନମ୍ବର ବା ଡାଟାବେସ୍ ନଥିଲା, ସେମାନେ କୋଉଠି ଚିହ୍ନଟ କରିବେ, କାହାକୁ କ୍ଷୟକ୍ଷତି?
ଦେଖନ୍ତୁ, କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ଅନେକ ଉପାୟ ଅଛି। ସେଥିରେ କେତେ ଜଣ ଚାଷୀ, ତା ନାଁ କ'ଣ, ତା ବାପା ନାଁ କ'ଣ, ଏଇଟା ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏ ବିଷୟରେ ଡେଟା ଅଛି, କମ୍ ବେଶୀରେ ଅଛି। ଆମର ଯେଉଁ କୋଅପରେଟିଭ୍ ସୋସାଇଟି ଗୁଡ଼ିକ ଅଛି, ପ୍ୟାକ୍ସ ଗୁଡ଼ିକ ଅଛି, ସେମାନଙ୍କ ପାଖରେ ଯେଉଁମାନେ ଅଧିକାଂଶ ଚାଷୀ ଯେଉଁମାନେ ଋଣ ନେଉଛନ୍ତି ତାଙ୍କର ସବୁ ବ୍ୟବସ୍ଥା ରହିଛି। ତା ବ୍ୟତୀତ କୃଷି ବିଭାଗରେ ମଧ୍ୟ ତାଙ୍କର ଯେଉଁମାନେ ଧାନ ବିହନ କିଣୁଛନ୍ତି ତାଙ୍କର ହିସାବ ଅଛି। ବିଭିନ୍ନ ପ୍ରକାରର ହିସାବ ରହିଛି ସରକାରଙ୍କ ପାଖରେ। କୃଷକମାନଙ୍କର ଗୋଟେ ପ୍ରକାରର ସେନ୍ସସ୍ ମଧ୍ୟ କରାଯାଇଛି। ତେଣୁ କିଏ କୃଷକ କିଏ ନୁହେଁ, ତା ନାଁ କ'ଣ ଇତ୍ୟାଦି ଏଗୁଡ଼ାକର ହିସାବ ବର୍ତ୍ତମାନ କରିବାର ସମୟ ନୁହେଁ। ଏଇଟା ହେଉଛି ଗୋଟିଏ ଜରୁରୀକାଳୀନ ବ୍ୟବସ୍ଥା, ଜରୁରୀକାଳୀନ ଅସୁବିଧା ଏଇଟା। ତେଣୁ ମୋର ପ୍ରସ୍ତାବ ଏ ବିଷୟରେ ରହିବ ଯେ ସରକାର ତୁରନ୍ତ ଡ୍ରୋନ୍କୁ କାହିଁକି ବ୍ୟବହାର କରୁନାହାନ୍ତି? ସେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କିମ୍ବା ଇତ୍ୟାଦି କରିକିରି ଗୁଡ଼ାଏ ସମୟ ସେଥିରେ ନଷ୍ଟ ହେବ ଏବଂ ଇନସ୍ୟୁରାନ୍ସ କମ୍ପାନୀ ମଧ୍ୟ ତା'ର ନିଜର ସମୟ ଟାଳଟୁଳ ନୀତି ସେମାନେ ଗ୍ରହଣ କରିବେ। ତେଣୁ ଡ୍ରୋନ୍କୁ ବ୍ୟବହାର କରି ତୁରନ୍ତ ଗୋଟେ ଆସେସମେଣ୍ଟ ସରକାର କରିପାରିବେ ଏବଂ କରିବା ଉଚିତ।
ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଗତ ବାତ୍ୟା ଯୋଉ ହେଇଥିଲା, ତାର ଏପର୍ଯ୍ୟନ୍ତ ଅନୁଧ୍ୟାନ ଯୋଉ କେନ୍ଦ୍ରୀୟ ଟିମ୍ ଆସି ଯାଇଥିଲେ, ତାର କିଛି ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲାନି। ଆଉ ଏ ଧାନର କ୍ଷୟକ୍ଷତି ସରକାର କ'ଣ ଏତେ ଶୀଘ୍ର କରିପାରିବେ ଆପଣଙ୍କୁ?
କେନ୍ଦ୍ରୀୟ ଟିମ୍ ଆସିବ, କେନ୍ଦ୍ରୀୟ ଟିମ୍ ଆସେସମେଣ୍ଟ କରିବ, ଇଏ ସବୁ ତ ଇଏ ଗୋଟେ ଗତାନୁଗତିକ ପ୍ରକ୍ରିୟା। ସେ ବାବଦରେ ଯଦି କିଛି ଟଙ୍କା କେନ୍ଦ୍ରରୁ ଆସିଯାଏ ଭଲ କଥା, ଆମ ଚାଷୀମାନେ ସେ ଟଙ୍କା ପାଆନ୍ତୁ। ଏବଂ ଯଦି ଏଭଳି ଅନୁଦାନର ଡିମାଣ୍ଡ ରଖୁଛନ୍ତି ଓଡ଼ିଶା ସରକାର, ମୁଁ ତାଙ୍କୁ ପ୍ରସ୍ତାବ ଦେବି ଯେ ଯେଉଁ ଧାନ ସାଇତି ରଖିବା ପାଇଁ ଯେଉଁ ଭଣ୍ଡାର କଥା ମୁଁ କହୁଥିଲି ପ୍ରତ୍ୟେକ ପଞ୍ଚାୟତରେ, ତାକୁ ଡିମାଣ୍ଡ କରନ୍ତୁ। କାରଣ ତାହା କଲେ ଚାଷୀମାନଙ୍କର ଭବିଷ୍ୟତରେ ମଧ୍ୟ ଏଭଳି ଅସୁବିଧା ସେମାନେ ସମ୍ମୁଖୀନ ହେବେ ନାହିଁ।
ଆତ୍ମହତ୍ୟା କରୁଛନ୍ତି ଏଇ ଯୋଉ
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ଖବରକାଗଜରୁ ପାଉଛି, କାରଣ ମୋ ପାଖରେ ତ ସରକାରୀ ହିସାବ ନାହିଁ, ଖବରକାଗଜରୁ ଦୁଇଟି ଖବର ତ ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି। ଆହୁରି କେତେ ଜାଗାରେ କେତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ତା'ର ସଠିକ୍ ଖବର ପାଇବା ସମ୍ଭବ ନୁହେଁ। କିନ୍ତୁ ହଜାର ହଜାର ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିରେ ସେମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ବର୍ତ୍ତମାନ ଯେଉଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି କିମ୍ବା ଯେକୌଣସି ବ୍ୟବସ୍ଥା କରିଛନ୍ତି, ସେଥିରେ ଆମେ ସଠିକ୍ ନମ୍ବର ହୁଏତ ପାଇଯିବା।
କିନ୍ତୁ ମୋର ପ୍ରସ୍ତାବ ହେଉଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ତୁରନ୍ତ ସାହାଯ୍ୟ ଦେବାର ସରକାର ବ୍ୟବସ୍ଥା କରନ୍ତୁ ଏବଂ ବ୍ୟବସ୍ଥା କରିବାର ବାଟ ମୁଁ ଆପଣମାନଙ୍କ ପାଖରେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ସେଟାକୁ ଥୋଇଛି।
ଆଉ ଗୋଟେ, ଏଇ ଯୋଉ ସରକାର ଅନଲାଇନ ବ୍ୟବସ୍ଥା କରିଛନ୍ତି ଆପ୍ଲାଏ କରିବା ପାଇଁ, ମାକ୍ସିମମ୍ ଜାଗାରେ ଦେଖିବେ ଇଣ୍ଟରନେଟର ସୁବିଧା ନାହିଁ। ତ ଯୋଉ ଜାଗାରେ ଇଣ୍ଟରନେଟର ସୁବିଧା ନାହିଁ ଏବଂ ଯୋଉ ଡେଡଲାଇନ୍ ଦିଆଯାଇଛି, ସେ ଭିତରେ ତ ଟାଇମ୍ ବର୍ତ୍ତମାନ ଓଭର ହେଇସାରିଲାଣି। ତ ପ୍ରକୃତ ଚାଷୀ କିଭଳି ଆବେଦନ କରିବେ? ତ ଆପଣ ଭାବୁଛନ୍ତି ଅନଲାଇନ ବ୍ୟବସ୍ଥା ଗୋଟେ ମାନେ ରଙ୍ଗ ପ୍ରୋସେସରେ ଯାଉଛି?
ଅନଲାଇନ୍ ବ୍ୟବସ୍ଥା ଯାହାକୁ ମୁଁ କହିବି ଟୋଟାଲି ରିଲାଏବଲ୍ ନୁହେଁ। ଯେଉଁ ଜାଗାରେ ଅନଲାଇନ୍ ସୁବିଧା ଅଛି ସେଠି କରାଯାଉ, ଯେଉଁଠି ଅନଲାଇନ୍ ନାହିଁ ସେଠି ଅଫଲାଇନ୍ର ବ୍ୟବସ୍ଥା କରାଯାଉ। କାରଣ ଅନେକ ଜାଗାରେ ନେଟୱାର୍କର ଅସୁବିଧା, ଅନେକ ଜାଗାରେ ମୋବାଇଲ ଫୋନ୍ର ମଧ୍ୟ ନେଟୱାର୍କ ହୁଏ ମିଳେ ନାହିଁ। ମୁଁ ଦେଖିଛି ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଶେଷ କରି ଆମର ଗଜପତି ଜିଲ୍ଲାର ଅନେକ ଅଞ୍ଚଳରେ ମୁଁ ଦେଖିଛି ସେଠି ଆପଣଙ୍କର ମୋବାଇଲ ଫୋନ୍ ମଧ୍ୟ ଧରେ ନାହିଁ। ତେଣୁ ଆଉ ଅନଲାଇନ୍ ଚାଷୀମାନେ କେତେ ଦୂର ତାକୁ କରିପାରିବେ ସେଥିରେ ମୋର ସନ୍ଦେହ ରହିଛି। କିନ୍ତୁ ଯେଉଁମାନେ କରିପାରୁଛନ୍ତି କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ କରିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହୁ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଗତ ଦିନରେ ଅନେକ ଯାତ୍ରା ହେଇଛି, କିନ୍ତୁ ଏବେ ଯୋଉ ଚାଷୀ ମୃତ୍ୟୁକୁ ନେଇକି ସେଭଳି କିଛି ବିରୋଧୀ ଦଳ ହଉ ବା ସରକାରଙ୍କର ସେଭଳି ଆନ୍ତରିକତା ଦେଖାଯାଉନି, କଣ କହିବେ?
ଯେତେବେଳେ ବି ଚାଷୀ ଆତ୍ମହତ୍ୟା କରେ ସେଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯାହା ବି ପରିସ୍ଥିତି ହେଉ, ସେ ଋଣ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଯାହା ବି ହେଉ, ଯେକୌଣସି ବ୍ୟକ୍ତି ଆତ୍ମହତ୍ୟା କରିବା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସେଥିପାଇଁ ତା'ର କାରଣ କ'ଣ ତାକୁ ଖୋଜି ବାହାର କରିବା ଦରକାର। ଅନେକ ସମୟରେ ମୁଁ ଲକ୍ଷ୍ୟ କରୁଛି ଯେ ବିଭିନ୍ନ ସରକାର, ମୁଁ କୌଣସି ନିର୍ଦ୍ଦିଷ୍ଟ ସରକାର କହୁନି, ସେମାନେ ଗୋଟେ ପ୍ରକାରର ଉଦ୍ଦେଶ୍ୟ ରଖୁଛନ୍ତି ଯେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଏଇଟା ଆତ୍ମହତ୍ୟା ନୁହେଁ କିମ୍ବା ଏଇ ଆତ୍ମହତ୍ୟାର କାରଣ କୃଷିଜନିତ ନୁହେଁ, ୟାର କିଛି ଗୋଟେ ତାଙ୍କର ବ୍ୟକ୍ତିଗତ କାରଣ ରହିଛି, କିମ୍ବା ଏଇଟା ଆତ୍ମହତ୍ୟା ନୁହେଁ, ତାଙ୍କର ଏଇଟା ହଠାତ୍ ସେ କୌଣସି ନା କୌଣସି କାରଣରୁ ତାଙ୍କର ଦେହ ଖରାପ ଯୋଗୁଁ ସେ ମୃତ୍ୟୁ ଘଟି, ଏଇଭଳି ପ୍ରକାରର ଗୋଟେ ପ୍ରକାର ମାନସିକତା ଆମେ ଲକ୍ଷ୍ୟ କରିଥାଉ। ସେଭଳି ମାନସିକତା ରଖିବା ଆଦୌ ଠିକ୍ ନୁହେଁ, କାରଣ ଯେପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଘଟଣାକୁ ସ୍ୱୀକାର ନ କରିଛୁ ସେ ପର୍ଯ୍ୟନ୍ତ ତା'ର ସମାଧାନର ଉପାୟ ବାହାରି ପାରିବ ନାହିଁ।